ପୁରୀ ଜିଲ୍ଲା ଚାରିଛକ ଥାନାର ନୂତନ ଥାନା ଅଧିକାରିଣୀ ଭାବେ ପୁନଶ୍ଚ ଯୋଗ ଦେଇଛନ୍ତି ମମତା ରାଣୀ ବିଶ୍ୱାଳ। ଏଠାରେ କାର୍ଯ୍ୟରତ ଏଏସ୍ଆଇ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ସାକ୍ଷୀଗୋପାଳ ଥାନାକୁ ବଦଳି କରାଯାଇଛି। ଗତବର୍ଷ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଦାବିକୁ ନେଇ ସରକାର ଚାରିଛକ ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ କରିଥିଲେ। ନିମାପଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ମମତା ରାଣୀଙ୍କୁ ଚାରିଛକ ବଦଳି କରାଯାଇ ସେଠାକାର ଥାନାର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମମତା ଥାନାର ଦାୟିତ୍ୱ ଗ୍ରହଣ କରିବା ପରେ ଚାରିଛକ ମୁଖ୍ୟ ବଜାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥିବା ବେଳେ ଚୋରି, ରାହାଜାନୀ, ଡକାୟତି ଆଦି ସମସ୍ୟା ସମ୍ପୂର୍ଣ୍ଣ ମୂଳପୋଛ ହୋଇଥିଲା। ସେହିପରି ଅଞ୍ଚଳରେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଦୁର୍ବୃତ୍ତମାନେ ନିଜ ନିଜ କାର୍ଯ୍ୟ ଗୋଟେ ପ୍ରକାର ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଅନେକ ଚୋରା ନିଶା ବେପାରୀ, ଗୋଚାଲାଣକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ମୁଖ୍ୟ ବଜାରରେ ଚୋରକୁ ଗୋଡ଼େଇ ଗୋଡ଼େଇ ଧରିବା ସେ ସମୟରେ ମମତାକୁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାକୁ ଆଣିଥିଲା। ମମତା ନିଜର ସଠିକ୍ କାର୍ଯ୍ୟଶୈଳୀ ଯୋଗୁଁ ଅନେକ ସମୟରେ ଚର୍ଚ୍ଚାରେ ରହିବା ସହିତ ଅଞ୍ଚଳବାସୀଙ୍କ ନିକଟତର ହୋଇପାରିଥିଲେ।
ମୁଁ ପ୍ରଥମେ ତ ଚାରିଛକ ଅଞ୍ଚଳବାସୀଙ୍କୁ ମୋର ନମସ୍କାର। ବୋଧହୁଏ ଚାରିଛକ ଅଞ୍ଚଳବାସୀଙ୍କର ଭଲ ପାଇବା ଆଉ ବିଶ୍ୱାସ ମୋତେ ପୁନର୍ବାର ଭଗବାନ ଏଠି ପୋଷ୍ଟିଂ କରିଛନ୍ତି, ମାନେ ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ମୋର ଯେଉଁ ଏସ୍ପି ସାର୍ ମୋତେ ବିଶ୍ୱାସ କରିପାରିଛନ୍ତି, ଏଠି ପୋଷ୍ଟିଂ କରିଛନ୍ତି। ତେଣୁ ମୁଁ ଏଇଆ କହିବି ଚାରିଛକ ଅଞ୍ଚଳବାସୀଙ୍କୁ, ଯେଉଁମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ସେଇ ଜିନିଷକୁ ବନ୍ଦ କରିଦିଅନ୍ତୁ, ନହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଆଉ ଯେଉଁ ବି ଆଉ ଟ୍ରାଫିକ୍ ସମସ୍ୟା ହେଉ କି ଯାହା ବି ପ୍ରୋବ୍ଲେମ୍ ଅଛି ଏବେ, ଆମେ ତାକୁ ନିଶ୍ଚିତ ଭାବରେ ତାକୁ ମାନେ
ଅଞ୍ଚଳର ଗୋଟେ ବଡ଼ ସମସ୍ୟା ହେଉଛି ଗୋ ଚାଲାଣ।
ହଁ, ମୁଁ ସେଇ ବିଷୟରେ, ଗୋଚାଲାଣ ଏବଂ ଗୋ ମାଂସ ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଯିଏ ବି ଏଇ କାମରେ ଲିପ୍ତ ଅଛି, ତାକୁ ମାନେ ଏବେ ମୁଁ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ସେ କାମ ବନ୍ଦ କରିଦେଉ, ନହେଲେ ଯେଉଁ ମାନେ ଆଇନ ଅନୁସାରେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବୁ, ସେମାନେ ଜାଣିବେନି ଯେ ଜାଣିବେ ଯେ ଏମିତି କାର୍ଯ୍ୟାନୁଷ୍ଠାନ ବି ହୁଏ। ଠିକ୍ ଅଛି, ସେମିତି ଅଛି, ଯାହା ଅଛି ଯାହା ନାହିଁ, ଆମେ ତାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଚାରିଛକ ଅଞ୍ଚଳବାସୀଙ୍କ ପାଇଁ ତାକୁ ଆଇନ ଶୃଙ୍ଖଳା ଯେମିତି ବଜାୟ ରହିବ, ତାକୁ ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆଉ ଚାରିଛକ ଅଞ୍ଚଳବାସୀଙ୍କର ବିଶ୍ୱାସ ଯେମିତି ଅଛି, ମୁଁ ସବୁବେଳେ ଚେଷ୍ଟା କରିବି ଚାରିଛକ ଅଞ୍ଚଳବାସୀ ସେମିତି ମୋତେ ବିଶ୍ୱାସ ଆଉ କୋଅପରେସନ୍ କରନ୍ତୁ।
ନିମାପଡ଼ା ଥାନାରେ ଥିବା ସମୟରେ ଅନେକ ବଡ଼ ବଡ଼ ରାଜନୈତିକ ହିଂସାକୁ ନିଜର ଉପସ୍ଥିତ ବୁଦ୍ଧି ଓ ସଠିକ୍ କାର୍ଯ୍ୟଦକ୍ଷତା ଆଧାରରେ ସମାଧାନ କରିଥିବା ଦେଖିବାକୁ ମିଳିଥିଲା। ଆଜି ଦ୍ୱିତୀୟ ଥର ପାଇଁ ତାଙ୍କୁ ଚାରିଛକ ଥାନାର ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ବିଗତ ଦିନରେ ମମତା ମ୍ୟାଡ଼ାମଙ୍କର ଯାହା ଗୋ ଚାଲାଣଠୁ ଲଗେଇ ଆଇନ ଶୃଙ୍ଖଳା ପରିସ୍ଥିତି ବହୁ ଭଲରେ ଥିଲା। ଏବେ ବି ମମତା ମ୍ୟାଡ଼ାମ ଆଜି ଆସି ପୁଣି ଜଏନ୍ କରିଛନ୍ତି। ଆମେ ଭାରି ଆନନ୍ଦିତ ଗ୍ରାମବାସୀ, ଆମେ ସହର ଗ୍ରାମର ଲୋକ। ଯାହା ହଉ, ମମତା ମ୍ୟାଡ଼ାମ ଜଏନ୍ କଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଖୁବ୍ ଭଲ ରହିବ।
ମମତା ପୁଣି ନିଜର କାର୍ଯ୍ୟଦକ୍ଷତା ବଳରେ ଚାରିଛକ ଅଞ୍ଚଳର ସମସ୍ୟା ସମାଧାନ କରିବେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଚାରିଛକରୁ ବିବେକାନନ୍ଦ ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।